ପୁଣି ବିଜେଡିକୁ ପ୍ରଶ୍ନବାଣ କଲେ ଶ୍ରୀମୟୀ ମିଶ୍ର। ନବୀନଙ୍କର ପୁଅଟିଏ ଥାନ୍ତା ତେବେ କ'ଣ ଏମିତି ହୋଇଥାନ୍ତା? ନବୀନଙ୍କ ଭିଡ଼ିଓ ପୋଷ୍ଟ କରି ପ୍ରଶ୍ନ ଉଠାଇଛନ୍ତି ଶ୍ରୀମୟୀ। ନୂଆପଡ଼ା ପ୍ରଚାର ମଇଦାନକୁ ଯାଉଥିବା ବେଳେ ନବୀନଙ୍କ ଏକ ଭିଡ଼ିଓ ପୋଷ୍ଟ କରି ପ୍ରଶ୍ନ ଉଠାଇଲେ ନିଲମ୍ବିତ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ନବୀନ ଭୁବନେଶ୍ୱର ବିମାନ ବନ୍ଦରରେ ଧୀରେ ଧୀରେ ଚାଲି ଚାଲି ଆସୁଥିବା ଭିଡ଼ିଓ ପୋଷ୍ଟ କରି ଏମିତି ଲେଖିଛନ୍ତି ଶ୍ରୀମୟୀ। ସେ ଲେଖିଛନ୍ତି, ନବୀନଙ୍କର ଯଦି ପୁଅଟିଏ ଥାନ୍ତା ତେବେ ତାଙ୍କୁ ଏଭଳି ଅବସ୍ଥାରେ ପ୍ରଚାର କରିବାକୁ ପଠାଇଥାନ୍ତେ କି? କୋଉ ଝିଅ କିମ୍ବା ପୁଅ ବାପାଙ୍କୁ ଏଭଳି ଅବସ୍ଥାରେ ପ୍ରଚାର କରିବାକୁ ପଠାଇଥାନ୍ତେ କି? ଶ୍ରୀମୟୀ ଲେଖିଛନ୍ତି, ଏଥିରେ କୌଣସି ରାଜନୈତିକ କଥା ନାହିଁ, ଏହା ହେଉଛି ଆମ ନେତାଙ୍କ ପ୍ରତି ଭଲ ପାଇବା ଓ ମାନବିକତାର କଥା। ଗତ କିଛି ଦିନ ଧରି ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ବାରମ୍ବାର ବିଜେଡିକୁ ଆକ୍ରମଣ ଜାରି ରଖିଛନ୍ତି। ଏବେ ଭଣ୍ଡ ସନ୍ନ୍ୟାସୀ ଦେହରେ କେଉଁ ଓଡ଼ିଆ ମହାପୁରୁଷଙ୍କ ରକ୍ତ ବହୁଛି ଲେଖି ପ୍ରଶ୍ନ କରି ପୁଣି ଥରେ ବିଜେଡି, ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ବିଜେପିରେ ଯୋଗଦାନ ପରେ ବିଜେଡି ନେତା ପ୍ରତାପ ଜେନା କହିଥିଲେ, ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ୟ ପୁତ୍ର, ତାଙ୍କ ଦେହରେ ରାଜେନ୍ଦ୍ରଙ୍କ ରକ୍ତ ବୋହୁନି। ଏହି ମନ୍ତବ୍ୟକୁ ସୋସିଆଲ ମିଡିଆରେ ନାଁ ନ ନେଇ ବି ମାଡ଼ ମାରିଛନ୍ତି ଶ୍ରୀମୟୀ। ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ କେଉଁ ଓଡ଼ିଆ ମହାପୁରୁଷଙ୍କ ରକ୍ତ ବୋହୁଛି ପ୍ରତାପ ଅନୁଭବ କରନ୍ତୁ, ତାଙ୍କର ଆଦେଶ ସେ ମାନୁଛନ୍ତି ବୋଲି କଟାକ୍ଷ କରି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ମାନବିକତା ରାଜନୀତିର ଉର୍ଦ୍ଧ୍ୱରେ, ଢୋଲକିଆ ପରିବାରର ଭାବାବେଗ ସହ ଖେଳନ୍ତୁ ନାହିଁ ବୋଲି ଶ୍ରୀମୟୀ ଲେଖିଛନ୍ତି।